ପହିଲି ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ସହର ସବୁଠି ଆନନ୍ଦ ଉତ୍ସାହ। ବିଶେଷ କରି କୁଆଁରୀମାନଙ୍କ ପର୍ବ ହୋଇଥିବାରୁ ଝିଅମାନେ ସଜବାଜ ହୋଇ ମୌଜ କରୁଛନ୍ତି। ପିଠାପଣାରେ ମହକି ଉଠୁଛି ଘରଦ୍ୱାର। ବଜାରରେ ମିଳୁଛି ରଜପାନ। ପିଠା ଖାଇ, ଦୋଳି ଖେଳି, ରଜପାନ ଖାଇ ପହିଲି ରଜରେ ପୁଲକିତ ହେଉଛନ୍ତି ଗାଁ ଓ ସହରବାସୀ। ଗାଁ ଗହଳିର ରଜ ସଂସ୍କୃତି ସହରରେ ବେଶ୍ ଲୋକପ୍ରିୟ ହୋଇପାରିଛି। ପୂର୍ବରୁ ଗାଁରେ ବଡ଼ ବଡ଼ ଗଛରେ ଲାଗୁଥିଲା ଦୋଳି। ଝିଅମାନେ ଏକାଠି ହୋଇ ରଜ ଗୀତ ଗାଇବା ସହ ଦୋଳି ଖେଳୁଥିଲେ। ସାମାଜିକ ସୌହାର୍ଦ୍ଦ୍ୟର ଏହା ଏକ ବଡ଼ ମାଧ୍ୟମ ଥିଲା। କିଛି ବର୍ଷ ହେଲା ଏହି ଗାଉଁଲି ପରମ୍ପରା ଏବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଏକାଧିକ ସହରରେ ବଡ଼ ଧୁମଧାମରେ ପାଳନ ହେଉଛି। ପୋଖରୀପୁଟରେ ଲୋକଙ୍କ ଗହଣରେ ଦୋଳି ଖେଳିବା ସହ ଶୁଭେଚ୍ଛା ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆଉ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପହିଲି ରଜ ଉପଲକ୍ଷେ ମୋର କାମନା।
ସବୁଠି ଜମିଛି ରଜର ମାହୋଲ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ ପାଳନ ହେଉଛି ରଜ ଉତ୍ସବ। ସାମୂହିକ ଦୋଳିଖେଳ ସାଙ୍ଗକୁ ପିଠାପଣା ଓ ରଜପାନର ଆସର ଜମୁଛି। କେତେକ ସ୍ଥାନକୁ ସେଲିବ୍ରିଟି ଓ ରାଜନେତାଙ୍କୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଉଛି। କଟକ ମହାନଗର ନିଗମ ପକ୍ଷରୁ ପାଳିତ ହୋଇଛି ରଜ ପର୍ବ। ଏହି ଅବସରରେ କୁନି କୁନି ବସ୍ତିର ପିଲାମାନଙ୍କ ସହ ସାମିଲ ହୋଇଥିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ମେୟର ସୁବାସ ସିଂ।
110 ଜଣ ପିଲାଙ୍କୁ ଗୋଟେ କୁପନ ଦିଆଯାଉଛି। ସେମାନେ କୋଲକାତା ବଜାରରେ 500 ଟଙ୍କାର କୁପନ ସେମାନେ 700 800 ଟଙ୍କା ତାଙ୍କୁ କନସେସନ୍ ସେ କିଣିଦେଇ ପାରିବ। ଏଠି ଦୋଳି ଖେଳିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ପିଠାପଣା ସବୁ ପ୍ରକାର ଆସର ଅଛି, ସେମାନେ ଖାଇବେ।
ଭୁବନେଶ୍ୱର ପାତ୍ରପଡ଼ାରେ 60 ବର୍ଷୀୟ ଦମ୍ପତି ଦୋଳି ଖେଳୁଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଛି। କୁନି କୁନି ପିଲାଙ୍କ ମେଳରେ ରଜ ଦୋଳି ଖେଳିବାରେ ଆନନ୍ଦ ମିଳିଥାଏ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସରୋଜିନୀ ବେହେରା।
ରଜ କାହାକୁ ବା ନ ରଜ, ବୟସ ହେଲେ କ'ଣ ହବ? ଏ ପିଲାମାନଙ୍କୁ ଦେଖିଲେ, ପିଲାମାନଙ୍କର ସଜ ସାଜ, ପିଲାମାନଙ୍କର ସବୁ ଦେଖିଲେ ମାନେ ଖୁସି ଲାଗେ।
ମୁଁ ପୋଡ଼ ପିଠା ଖାଏ ଆଉ ରଜ ଦୋଳି ଖେଳେ ଆଉ ନୂଆ ଡ୍ରେସ୍ ପିନ୍ଧେ, ସଜ ହୁଏ ଆଉ ବୁଲେ, ସମସ୍ତଙ୍କ ଘରକୁ ଯାଏ।
ରଜ ଉତ୍ସବ ପାଳନ ପାଇଁ ଓଟିଡିସି ପକ୍ଷରୁ ଭୁବନେଶ୍ୱର ପାନ୍ଥନିବାସରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପୋଡ଼ପିଠା, କାକରା ପିଠା, ରଜପାନ ସହ ବିଭିନ୍ନ ପ୍ରକାରର ମିଠା ଏଠାରେ ବିକ୍ରି କରାଯାଉଛି। ଯେଉଁମାନେ ପାନ୍ଥନିବାସ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ପିଠା ଅନ୍ ହ୍ୱିଲ୍ ଆରମ୍ଭ ହୋଇଛି। ଏହି ପିଠା ଗାଡ଼ି ସହରର ବିଭିନ୍ନ ସ୍ଥାନରେ ବୁଲି ରଜ ପିଠା ପହଞ୍ଚାଇବ। ପୋଡ଼ପିଠା କିଲୋ ପିଛା 400 ଟଙ୍କା ରଖାଯାଇଥିବା ବେଳେ କାକରା ଓ ମଣ୍ଡା ପିଠା ଗୋଟାକୁ 20 ଟଙ୍କା ରଖାଯାଇଛି।
3 ଦିନ ରଜ ଆମେ ବହୁତ ମସ୍ତି କରୁ, ଏଠି ଗାଁର ପରିବେଶ ସୃଷ୍ଟି କରୁ ଆଉ ସେଇଟା ବହୁତ ମଜା ଲାଗେ। ଏଇ ଦିନକୁ ଆମେ ଅନେଇଥାଉ ଖାସ କରି କେମିତି ଆସିବୁ, ଆମେ ଏଠି ଏନ୍ଜୟ କରୁ, ଗାଁ ପରିବେଶ ସୃଷ୍ଟି କରୁ।
ମୁଁ ପ୍ରତିବର୍ଷ ଆସେ ପାନ୍ଥନିବାସ, ପିଠା କିଣେ, ବାଣ୍ଟେ, ଖାଏ ଏବଂ ଭଉଣୀମାନଙ୍କୁ ଉତ୍ସାହିତ କରେ, ଦୋଳି ଟିକେ ଖେଳେ।
ପହିଲି ରଜରେ ଆମିଷ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବୁଧବାର ହୋଇଥିବାରୁ ଲୋକେ ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼ ଲଗାଇଥିଲେ। ଭୁବନେଶ୍ୱର ବିଭିନ୍ନ ଆମିଷ ବଜାରରେ ପ୍ରବଳ ଭିଡ଼ ଜମିଥିଲା। ବିଶେଷ କରି ମଟନର ଚାହିଦା ଅଧିକ ଥିବା ଦେଖିବାକୁ ମିଳିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।